ପୁରା କରାଟ କଲିଜା କଷା ରେଡି। ବର୍ତ୍ତମାନ ଚାଲ, ଭାତ ବାଡ଼, ଡେରି କରନି, ଦାବିଦେବା। ତମକୁ କେତେ ଦେବି ମୋତେ କହିବାଟା ମୋ ପାଇଁ ନେଉଛି ହେଲା। ଆଜି ପଖାଳ ଭାତରେ ସାଙ୍ଗମାନେ ମୁଢ଼ି ପକେଇକି ଖାଇବୁ। ଆପଣମାନେ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ ନିହାତି ଜଣେଇବେ। ବଢ଼ିଆ ବାସ୍ନା ହୁଏ କିନ୍ତୁ ଭାତ। କରାଟ କଲିଜା ଗୁଡ଼ା ଚାଲନ୍ତୁ ବଢ଼ିଆ ସେ ଆଗେ ଟିକେ ଧୋଇଦେବା। ବଢ଼ିଆ ସେ ନ ଧୋଇଲେ ଭଲ ଲାଗିବନି ଖାଇବା ପାଇଁ, କାହିଁକିନା କରାଟରେ ବହୁତ ମଳିଆ ଥାଏ ନା। ତାକୁ ବଢ଼ିଆ ସେ ନା ଧୋଇଦେବା ଟିକେ। ପୁରା ବଢ଼ିଆ ସେ ଦେଖନ୍ତୁ ସାଙ୍ଗମାନେ, ଧୋଇଦେଲି, ପୁରା ଚିକଣ କରି ଧୋଇଦେଲି। ମାନେ ଏତେ ସୁନ୍ଦର କଷା କରିବା କରାଟ କଲିଜାଟା, ଆପଣମାନେ ଦେଖିକି ରହିଯିବେ। ଚାଲନ୍ତୁ, ଆଉ ଡେରି ନ କରିକି ପ୍ରୋସେସକୁ ଯିବା। ଧୋଇ ଧୋଇ ତ ପୁରା ରେଡ଼ି କରିଦେଲି। ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ଦେବା। ହେଇଗଲାଣି ପିଆଜ?
ନାଇଁ, ଆଉ ଟିକେ ହବ।
ଆଜି ସାଙ୍ଗମାନେ ଛିଡ଼ା ଛିଡ଼ା ରୋଷେଇ। ଠିଆ ହେଇକି ରୋଷେଇ କରୁଛୁ କାହିଁକି ଜାଣିଛନ୍ତି ନା? ସେ ଗୋଡ଼ ଆଉ ଭଲ ହଉନି, ସେ ଫୁଲିକି ସେମିତି ଅଛି। କାଲି ମେଡ଼ିକାଲ ନେଇକି ଯାଇଥିଲି, ତଥାପି ମାନେ ଡକ୍ଟର ମେଡ଼ିସିନ ଦେଇଛନ୍ତି, ବଥା ଅଛି, ମାନେ ଚେକାମୁଲି ପକେଇ ବସି ହେଉନି। ସେଥିପାଇଁ ଠିଆ ଠିଆ ରୋଷେଇ କରୁଛୁ। ଆଉ ପିଆଜ ହେଇଗଲାଣି ନା?
ହଁ।
ଲଙ୍କା ଗୁଣ୍ଡ ଦବା, ତାପରେ ହଳଦୀ ଦବା। ଗୋଳେଇ ଦିଅ, ଗୋଳେଇ ଦିଅ ଟିକେ, କଲର୍ ପାଇଁ ଦିଆଗଲା ପାଗେ।
ଅଦା ରସୁଣ ପେଷ୍ଟ ଦିଅ।
ଅଦା ରସୁଣ ପେଷ୍ଟ ଦେବି?
ହଁ।
ବେଶୀ ଦେବାନି, ହାଲକା ଦେବା, ମସଲା ବେଶୀ କରିବା।
ଅଳ୍ପ। ପବନଟା କେତେ ଜୋର ହଉଛି ଯେ।
2 ଚାମଚ। ଲୁଣ ଦେଇଦେବା, ମେଥି ପତ୍ର ଟିକେ ଦେଇଦେବା, କଞ୍ଚା ଲଙ୍କା 6 ପିସ୍ ଛାଡ଼ିଦେବା। ପୁରା ଝାଲ କରିବା ଆଜି। ବର୍ତ୍ତମାନ ମିଟ୍ ମସଲାଟା ଦେଇଦେବା, ତାପରେ କାଶ୍ମୀରୀ ଚିଲି ଟିକେ ଦେଇଦେବା ରେଡ୍ ପାଇଁ। ଦେଖିଦେବା ମସଲାଟା କେତେ ହେଲାଣି। ବାহ, ମସଲା ରୋଗନ ପୁରା ଉଠିଗଲାଣି।
ହେଇଗଲାଣି?
ହଁ, ପକଉଛି।
ହଁ, ଚିକେନଟା ପକାଅ।
ଚିକେନ ନା କରାଟ କଲିଜା?
କରାଟ କଲିଜା, ଆଉ ସେ ଚିକେନ ନା ନାଇଁ।
ହଉ, ପକଉଛି।
ମୁଁ ବସି ପଇଲି, ମୋ ଗୋଡ଼ କଣ ହେଇଗଲା ତ।
ନା, ଭଲ କରିଛ, ବସି ପଡୁଛ, ଭଲ କରିଛ ନା ଆଉ।
ଚେୟାରରେ ଟିକେ ବସି ପଇଲି, ମୋ ଗୋଡ଼ ବେଶୀ ବିନ୍ଧା ହେଲା, ମାନେ ଠିଆ ହେଲା ବେଳକୁ କାଟିଲା।
ନାଇଁ, ଭଲ କରିଛ, ବସି ପଡୁଛ। ପବନଟା ଏତେ ଜୋରସେ ରହୁଛି ଯେ ଝରକା ପଟୁ ଆସୁଛି, ଏ ଗ୍ୟାସ୍ ବି କେତେବେଳେ ବନ୍ଦ ହେଇଯିବ। ହେଇ ଆସିଲାଣି ଟିକେ ଟିକେ। ବାহ, ପୁରା କଲର ଉପରକୁ ଉଠି ଆସିଲାଣି। ଦେଖ ତ କେମିତି ଦେଖାଗଲାଣି।
ବଢିଆ କଲର ଦେଖାଗଲାଣି ତ।
ଟିକେ ଦୂରେଇକି ଛିଡ଼ା ହୁଅ, ଏଟା ଫାଟେ ତ ଟିକେ।
ଖାଲି ଘୋଡ଼ା ହେଇକି ଫାଟିବ।
ହଁ, ଏଟା ଫାଟେ ବାହାରିବ।
ତେଲ ଛିଟିବ ଖାଲି।
ବାह, ମୋ ପାଟିରୁ ଭାଇ ସତ କଥା ପାଣି ବାହାରିଲାଣି।
ହେଲାଣି ନା ନାଇଁ, ମତେ ଗୋଟେ ଦଉନା।
ନା।
ଟେଷ୍ଟ କରିବି।
ହେଇନି, ଆଉ ଟିକେ ହଉ ରୁହ, ଖାଇବ, ଦେବି, ବ୍ୟସ୍ତ ହୁଅନି।
ମୋ ପାଟି ଆଜି ଟକଟକ ହେଲାଣି।
ଦେବି, ଦେବି, ଦେବି। କଷା ହେଇ ଆସିଲାଣି।
ହେଇଗଲାଣି?
ଟ୍ରାଏ କରିବ କି ଟିକେ?
ହଁ, ଦିଅ ଖଣ୍ଡେ।
ଆଁ?
ହଁ।
କଣଟା ଦେବି, କଲିଜା ନା କରାଟ?
କଲିଜା ଦିଅ।
କଲିଜା?
ହଁ।
ଗୋଟେ ଦବା, ଛୋଟଟେ ଦଉଛି।
ହଁ, ଦିଅ।
ନିଅ, ଦେଖିଲ ଖାଇକି କେମିତି ହଉଛି।
ମାନେ ସରିଯିବ ବୋଲି ଛୋଟଟେ ଦଉଛନ୍ତି ମତେ।
ମୁଁ ଜାଣିକି ଛୋଟଟେ ଦେଇଛି, ସର୍ଟ ମାରିବ ଇଆଡ଼େ ମୋର ନହେଲେ।
ନାଇଁ, ଭଲ କରିଛ, ଛୋଟଟେ ଦେଇଛ। କଣ ପାଇଁ ସିଝିଥିବ କି ନ ସିଝିଥିବ।
ନା ନା, ସିଝି ଯାଇଥିବ।
ଓହୋ, ଗରମଟା ତ ଅଛି ଆଉ। ବଢିଆ ଲାଗୁଛ।
ହଁ, ଲାଗିବ ଭଲ ଆଉ। ଆଗୁଆ ଖାଇଦେଲ ଭଲ ଲାଗନ୍ତାନି କି ଆଉ? ମୋର ଏଠି ପିଟି ହଉଛି, ତମେ ତମର ଆଗୁଆ ଖାଇଦେଲ ଆଉ।
ନାଇଁ, ଆଗୁଆ ଖାଇଦେଲି ତ। ମୁଁ ସବୁବେଳେ ତମକୁ ରୋଷେଇ କରି ଦିଏ ନା ନାଇଁ?
ଦିଅ।
ତୁମେ ରୋଷେଇ କରି ଦେଇଦେଲ, ଆଜି କଷା ଗୋଟେ ଖାଇଦେଲି, କହୁଛନ୍ତି ତମେ ଆଗୁଆ ଖାଇଦେଲ, ଚାଲାକିଆ ଲୋକ।
ଆଉ ଖାଅ ଖାଅ, କିଛି ନାହିଁ, ଖାଅ। ମୋର ବି ଇଆଡ଼େ ହେଇ ଆସିଲାଣି, ଆଉ ଟିକେ ଖାଲି କାଳିଆ ଦେଖାଗଲେ ଖାଇବି ଆଉ।
ମସଲାଟା ଟିକେ ପୋଡ଼ ପୋଡ଼ ହେଇଗଲେ ଟିକେ ଟେଷ୍ଟଟା ବଢିଆ ଲାଗେ।
ୱାଓ, ଦେଖ ସାଙ୍ଗମାନେ, ଭାଇ ଫାଟିଲା।
ଦେଖ ସାଙ୍ଗମାନେ, ପୁରା ରେଡି ହେଇଗଲା ପୁରା।
ପୁରା ready?
ପୁରା କରାଟ କଲିଜା କଷା ରେଡି। ବର୍ତ୍ତମାନ ଚାଲ, ଭାତ ବାଡ଼, ଡେରି କରନି, ଦାବିଦବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା କରାଟ।
ଆଉ ମୁଁ ବାଢୁଛି ତାହେଲେ।
ଏଇଟା ହେଉଛି କଲିଜା। ୱାଓ, ମସ୍ତ ହେଇଛି। ବିଶ୍ୱାସ କରିବନି, ମାନେ ଗୋଟେ ପିସ୍ ନେଇ ଖାଇବା ପାଇଁ ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ହଁ କି?
ହଁ, କିନ୍ତୁ ଖାଇବା ଆଉ କ'ଣ କରିବା, ଖାଇବା ଜିନିଷଟା ଖାଇବା। ଆଉ ତମକୁ କେତେ ଦେବି ମୋତେ କହିବାଟା ମୋ ପାଇଁ ନେଉଛି ହେଲା।
ହଉ।
ମୋ ପାଇଁ ଆଗେ ନେଇସାରେ, ତାପରେ ତୁମ କଥା ମୁଁ ଚିନ୍ତା କରିବି ହେଲା। ତମେ କୁହନି କିଛି, ଏତେ ବଢ଼ିଆ ଦେଖାଯାଉଛି, ମୁଁ ଆଗେ ଖାଇଯାଏ। ତୁମକୁ ଦେବି ନା?
ହଁ।
ଖାଇବ ତାହେଲେ?
ଆଉ ଖାଇବିନି ନା?
ଓ, ତମର ତ କରାଟ ଭଲ ନୁହଁ, କଲିଜା ଭଲ। କଲିଜା ଦେଇଦେଇଛି ଅଧିକ ଆଜ୍ଞା।
ହଁ।
ମସଲା ଟିକେ ଦେବି ନା?
ହଁ, ମସଲା ଦିଅ।
ମସଲାଟା ହେଇଛି କିନ୍ତୁ ଯାହା ବି କୁହନି ହୁଁ।
ବଢିଆ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ସେଇଭଳିଆ ହଉଛି। ମତେ ଭୋକ ଜୋର ହେଲାଣି, ତମେ ଆଉ କଥା କୁହ।
ଦେଖନ୍ତୁ, କଡ଼େଇଟାରେ କେମିତି ଲାଗିଯାଇଛି ପଡ଼ପଡ଼ ହେଇକି। ଏଇଟା ତ ମଜା ଲାଗିବ ଖାଇବା ପାଇଁ, ପଡ଼ପଡ଼ଟା। ଆଉ ବଢ଼ିଆ ହେଇଛି କିନ୍ତୁ। ଦେବି ନା ମୁଢ଼ି?
ହଁ, ମୁଢି ଦିଟା ଦିଅ।
ଆଜି ପଖାଳ ଭାତରେ ସାଙ୍ଗମାନେ ମୁଢ଼ି ପକେଇକି ଖାଇବୁ। ଆପଣମାନେ କିଏ କିଏ ଖାଇଛନ୍ତି ମୋତେ କମେଣ୍ଟ ନିହାତି ଜଣେଇବେ। ବଢ଼ିଆ ବାସ୍ନା ହୁଏ କିନ୍ତୁ ଭାତଟା।
କିନ୍ତୁ ଏଇଟା ହଉଛି ଛୁଆ ବେଳର ସ୍ମୃତି, ଜାଣିଛ ନା?
ଛୁଆବେଳର ସ୍ମୃତି ଆଉ ବାସ୍ନା ବି ବଢ଼ିଆ ହୁଏ।
ଭାତ ଦିଟା
ଚାଲ ଚାଲ, ଷ୍ଟାର୍ଟ କର। ଆଉ ଅଧିକ ପଖାଳ ଖାଇ ହୁଏ, ଥରେ ଟ୍ରାଏ କରନ୍ତୁ, ଅଧିକ ପଖାଳ ବି ଖାଇ ହେଇଯିବ ସେ ବାସ୍ନାରେ। ଖାଉଛୁ ମା?
ହୁଁ, ଆରମ୍ଭ କର।
ଗରମ କିନ୍ତୁ ଅଛି। ଗରମ।
ଗରମ ପ୍ରବଳ। ମୁଁ ଆଗ ଗ୍ରେଭି ଟିକେ ଆରମ୍ଭ କରିଦେଲି। ମାନେ ଗରମକୁ ଧରି ହଉନି ନା।
ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟ ଲାଗୁଛି, ଭଲ ଲାଗୁନି?
ବଢ଼ିଆ ଲାଗୁଛି।
ସବୁଠୁ ବେଶୀ ବଢ଼ିଆ ଲାଗିବ ଏଇ ଜିନିଷଟା, ଏଇ ପୋଡ଼ ପୋଡ଼ଟା ଯେଉଁ ନେଇଛି ମୁଁ, ଏଇଟା ବଢ଼ିଆ ଲାଗିବ ଖାଇବା ପାଇଁ। ଓ, ବଢ଼ିଆ ଲାଗୁଛି। ଆଜି ଗୋଟେ ଅଲଗା ପ୍ରକାର ଖାଇବା ହେଇଗଲା। ସତରେ ଦିଲଖୁସ ହେଇଗଲା। ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ।
ମୋର ଛୁଆ ବେଳର ସ୍ମୃତି ମନେ ପଡ଼ିଗଲା। କ'ଣ ପାଇଁ କହିନା, ମୋ ଆଈ ଘରେ ରହେ, ଆଈ ତାର କଷା ମାଂସ କାଢ଼ି ଦେଇଥିବ, ରଖିଦେଇଥିବ, ରାତି ସକାଳୁ କ'ଣ କରେ, ଅଳ୍ପ ଦିଟା ଭାତ ମୁଢ଼ି ଦେଇକି ଖାଇକି ଟ୍ୟୁସନ୍ ଯିବି। ବଢ଼ିଆ ଲାଗେ କିନ୍ତୁ।
ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ମସଲା ଯେମିତି ଲଗେଇଦେବେ। ତାକୁ ଟିକେ କଞ୍ଚା ଲଙ୍କା। ଓ, କି ଶାନ୍ତି ଲାଗିଲା ମ। ଗରମ କିନ୍ତୁ ପ୍ରବଳ ଅଛି, ଧରି ହଉନି।
ହଁ, ଖାଅ।
ଟିକେ ମସଲା ନଟପଟ କରିକି ତାକୁ ଖାଇବା। ପୁରା ପୋଡ଼ପଡ଼ ହେଇଯାଇଛି କଲିଜାଟା, ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଗୋଟେ କଲିଜା କରାଟ କଷାକୁ ପଖାଳଟେ ଖିଆ ହେଲା, ସେ ପୁଣି ସାଙ୍ଗରେ ମୁଢ଼ି ପଡ଼ିଛି। କିନ୍ତୁ ଏଟା ଚିପୁଡ଼ିବେନି, ଚିପୁଡ଼ିଲେ ମଜା ଲାଗିବନି। ଏମିତି ପୁରା ସଡ଼ସଡ଼ ହେଉଥିବ, ଖାଇବା ମଜା ଲାଗିବ।
ଏତେ ଟେଷ୍ଟ ହେଇଛି ଯେ ପୁରା ଦାନ୍ତକୁ ଦାନ୍ତ ରଡ଼ ରଡ଼ ହେଇଯାଉଛି ଭିତରେ। ମୋର ଏଇଟା ସବୁଠୁ ବଡ଼ କରାଟଟା, ବୁଝୁଛ ନା? ଏଇଟା ବଡ଼ କରାଟଟା। ଆଜି ମଜା ଆସିଗଲା। ଆମ ଦାନ୍ତ, ମୋ ଦାନ୍ତ ରଟ୍ ରଟ୍ କରୁଛି।
ଦାନ୍ତକୁ ଦାନ୍ତ ଘଷି ହେଇଯାଉଛି ନା କ'ଣ?
ନା ପୁଣି ଭଲ ଲାଗିଲା। ବର୍ତ୍ତମାନ ଲାଷ୍ଟ କଲିଜାଟା ମୋର, ପୁରା ଏଇଟା ହେଭି ସାଇଜ୍ କଲିଜାଟା। ପୁରା ପୋଛି ଦିଅ ସବୁ ଖାଇକି, ପୁରା ପ୍ଲେଟ୍ ସଫା କରିଦିଅ ମୋ ଭଳିଆ। ଦେଖୁଛ ମୋର କେମିତି ସଫା ହେଇଗଲା।
ମୁଁ ବି ସଫା କରିଦେବି।
ହୁଁ, କି ପିଆଜ ନେବ କି?
ନା।
ଆଜିର ରେସିପି ସତରେ ସାଙ୍ଗମାନେ ପୁରା ହେଭି ଟେଷ୍ଟ ଥିଲା। ଟେଷ୍ଟ ନଥିଲା?
ଟେଷ୍ଟ ମାନେ କୁହନି।
ବଢ଼ିଆ ଲାଗିଲା। ଆଉ ସେ ବି ପଖାଳ ସହିତ ମୁଢ଼ି, ଓହ ଆହୁରି ମଜା ଆସିଗଲା। ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖାବା। ରହିଲି, ବାଏ।